ଅନୁଶୀଳନୀ 5A number 8 ପିଲେ ବହି ଦେଖ, ହେଲା, ବହି ଦେଖ। ଉଚ୍ଚତା ଦେଇଛି ଆମ ପାଖରେ। ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀ ଦିଆଯାଇଛି। ଗଛ ଗୁଡ଼ିକର ମାଧ୍ୟମାନ ଉଚ୍ଚତା ସେମିରେ ଦେଇଦେଇଛି, ବାରମ୍ବାର ତ ଦେଇଛି। ଆମେ ତା'ର ମାଧ୍ୟମାନ ବାହାର କରିବା। ଦେଖ, ମୁଁ ସହଜ କୋଶ୍ଚିନ୍ଟା ମୁଁ ଲେଖିଦେଇଛି, ଡେରି ହେବ ବୋଲି। ସହଜ କୋଶ୍ଚିନ୍ଟା ଦେଖ। ଉଚ୍ଚତା ଆମ ପାଖରେ ଦେଲା, ଏଟା ବଡ଼ରୁ ସାନ କରିଦେଇଛି, 70ରୁ 65 ସେଣ୍ଟିମିଟର, 65ରୁ 60, 60ରୁ 55, ଏମିତି ଦେଇଛି। କେଉଁ 25 ପର୍ଯ୍ୟନ୍ତ ଦେଇଛି। ବାରମ୍ବାର ତ ଆମ ପାଖରେ ଦେଇଛି। ଆମେ ବାହାର କରିବା ଦୁଇଟା ଜିନିଷ। କ'ଣଟେ ଦୁଇଟା ଦେଇଛି, ଆମେ ଦୁଇଟା ବାହାରିବା, ମଧ୍ୟବିନ୍ଦୁ ଆଉ ଏଫ୍ ୱାଇ। ଦେଖ, ଫ୍ରିକ୍ୱେନ୍ସି ହେଲା ଏଫ୍, ଉଚ୍ଚତା ହେଲା ଏକ୍ସ, ମଧ୍ୟବିନ୍ଦୁ ହେଲା ୱାଇ। ମଧ୍ୟବିନ୍ଦୁ ହେଲା 70 65 ମିଶାଇ ଦିଅ, 135। 135 ଅଧା କେତେ? 67.5, 67.5। ବୁଝିହେଲା? ଏଇଥିରୁ 5 କମିଛି, 5 କମି କମି ଯାଇଛି। ଏଇଥିରୁ 5 କମି କମି ଲେଖିଦିଅ, ଆଉ ହିସାବ କରିବା ଦରକାର ନାହିଁ। 5 67 5 5 62.5, 62ରୁ 5ରେ 57.5, 57.5ରୁ 5 କଲେ 52.5, 52.5 କଲେ 47.5। ଏମିତି 5 କମି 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 ଲେଖିଦେବ। ବୁଝିଲା? ଗୋଟେ ଯେହେତୁ ଡିଫରେନ୍ସଟା 5, 5 କମି କମି ଯାଇଛି, ପ୍ରଥମଟା ଲେଖିଦେଇକି 5 କମି କମି ଲେଖିଦେବ। ତାପରେ ବାହାର କରିବ କ'ଣଟେ? ଏଫ୍ ଇଣ୍ଟୁ ୱାଇ, ବାରମ୍ବାରତା ଇଣ୍ଟୁ ମଧ୍ୟବିନ୍ଦୁ, 4 ଗୁଣନ 67.5। ଏଇଟା ଗୁଣନଟା କରିବ, 7 ଗୁଣନ 62.5, ଏ ଗୁଣନଟା କରିବ। ହେଲା, ସିଗ୍ମା ଏଫ୍ଟା ଜାଗା ହେଲାନି, ସବୁ ଜାଗା ଆଗ ମିଶେଇଦେବ। ସିଗ୍ମା ଏଫ୍ ହେଉଛି କେତେ? 52। ସିଗ୍ମା ଏଫ୍ ହେଲା 52। ଆଉ ସିଗ୍ମା ଏଫ୍ ୱାଇ, ସିଗ୍ମା ମିଶେଇ ଦଶ 2580 ହେଉଛି। କେତେ? 2580। ବୁଝିହେଲା? ତାହେଲେ ମାଧ୍ୟମାନ is equal to sigma F Y by sigma F ହେଲା, sigma F Y by sigma F, sigma F ହେଲା। ସିଗ୍ମା ଏଫ୍ ହେଲା କେତେ? 52। ତାହେଲେ 2580 ବାଇ 52, 2580କୁ 52 ହରିବ, 49.6 ପଡ଼ିବ। ହେଲା, ତାହେଲେ 8 ନମ୍ବର ଉତ୍ତର ହେଉଛି କେତେ? 49.6, 8 ନମ୍ବର ଉତ୍ତର। ତାହେଲେ ମାଧ୍ୟମାନ କେତେ? 49.6 ସେଣ୍ଟିମିଟର। ଯେହେତୁ ଏଇଟା ସେଣ୍ଟିମିଟର ଥିଲା ଉଚ୍ଚତା, 8 ନମ୍ବର ବହି ଦେଖ, ହଁ, 8 ନମ୍ବର ଦେଇ ସେଣ୍ଟିମିଟର, ମାଧ୍ୟମାନ ଉଚ୍ଚତା କେତେ ଦେଇଛି? ଏଇଟା ସେଣ୍ଟିମିଟରରେ ହେଲା। ମାଧ୍ୟମ ଉଚ୍ଚତା ସେଣ୍ଟିମିଟର, ଉଚ୍ଚତା ବି ଏଇଟା ସେଣ୍ଟିମିଟର ବାହାରିବ। ହେଲା, 49.6 ସେଣ୍ଟିମିଟର ହେଲା। ଲେଖ। ଅନୁଶୀଳନୀ 5A ପରିସଂଖ୍ୟାନ 9 ନମ୍ବର କୋଶ୍ଚିନ୍ ଦେଖ। ସମ୍ଭାଗ ଦେଇଦେଲା, 80ରୁ 90, 90ରୁ 96, ଏଇଟା ଦେଇଦେଲା। ହେଲା, ବାରମ୍ବାର ତ ଦେଇଦେଲା। 80ରୁ 90ଟା କମି କମି ଆସେ। 80ରୁ 90 କେତେ କମିଛି? 6 କମିଛି। ବୁଝିଲ? 80ରୁ 90, 90ରୁ 96, 96 102, 102ରୁ 108, 108ରୁ 114, 114ରୁ 120। ବାରମ୍ବାର ତ ଦେଇଦେଲା। ମଧ୍ୟବିନ୍ଦୁ ବାହାର କରିବା। 90 ପ୍ଲସ୍ 84, 174। 174 ମଝି କେତେ ହେଲା? ଦୁଇଟା ମିଶାଇ ଦିଅ, 90ରେ 84 ମିଶେଇ 174, 174ରେ 2ରେ ହରିଦିଅ, 87। ଏଇଟା 6 କମି କମି ଯାଇଛି, ତେଣୁ ଏଠି 6 କମି କମି ଲେଖିଦିଅ। 87ରୁ 6 ଫେଡ଼ିଦିଅ। ଏଠି କ'ଣ ହେଇଛି? 6 ବଢ଼ି ବଢ଼ି ଯାଇଛି। ବଢ଼ି ବଢ଼ି ଯାଇଛି ମାନେ ଏଠି 6 କ'ଣ କରିଦେବ? ମିଶେଇ ମିଶେଇ ବଢ଼େଇ ବଢ଼େଇ ଲେଖିଦେବ। ଏଠି ଯଦି କମି କମି ଯାଇଥାନ୍ତା, ଏଠୁ କମି କମି ଲେଖିଥାନ୍ତା ନା ବଢ଼ି ବଢ଼ି ଯାଇଛି। 84 90, 90ରୁ 96 6 ବଢ଼ି ବଢ଼ି ଯାଇଛି। ପ୍ରଥମଟା 87 ବାଦ 6 ମିଶାଇ ଦିଅ, 93, 93 6 ମିଶାଇ ଦିଅ, 99, 99 6 105, 105 6 111, 111 6 ମିଶାଇଲେ 117। କ୍ଲିଅର? ଆମେ ଏଥିରୁ ମଧ୍ୟବିନ୍ଦୁ ଯେଉଁଟାକୁ ନେଲେ ହେବ। ହେଲା, ତାହେଲେ ସବୁଠୁ ବଡ଼ ସାନ କିଏ ହେଲା? 87। ସବୁଠୁ ବଡ଼ ହେଲା 117। 117 87 ମିଶାଇ ଦିଅ, କେତେ ହେଲା? 204। 204 ଅଧା କେତେ ଆସୁଛି? ପୁରା ମଝିରେ ଯଦି ନେବା 102, 102 ନାହିଁ, ଆମେ 100 ଏଠି ନେଇଛି, 100 ନେଇଛି, ରାଉଣ୍ଡ ଫିଗର ସୁବିଧା ହେବା ପାଇଁ ନେଇଛି। ଯାହା ଭିତରୁ 99 ନେଲେ ହେବ, 105 ନେଲେ ବି ହେବ। ଏ ଭିତରୁ 99, 101, 102 ନେଲେ ବି ହେବ। ପିଲା ମନେ ରଖିଥ, ଯେକୌଣସି ଏଥିରୁ ମଝିରୁ ଗୋଟେ ମଧ୍ୟ ବିନ୍ଦୁ ଆମେ ଆରମ୍ଭ ବିନ୍ଦୁ ନେବା। ଏଠି 100 ନେଇଛି, ସୁବିଧା ହେବ 100 ନେଇଛି। ବୁଝିହେଲା? ଯେକୌଣସି ଏଥିରୁ ଗୋଟେ ମଧ୍ୟ ବିନ୍ଦୁମାନଙ୍କ ଭିତରୁ ଯାହା ନେଲେ ଗୋଟେ ହେବ। 99ରୁ 105, 101, 102, 103 ନେଲେ ବି ହେବ। ମୁଁ 100 ନେଇଛି, ରାଉଣ୍ଡ ଫିଗର ନେଇଛି, ଗୋଟେ ସହଜ ସୁବିଧା ହେବା ପାଇଁ। ଯାହା ନେଲେ, ଯେଉଁଟା ନେଲେ ବି ହେବ। ହେଲା, ତାହେଲେ ଦେଖ, ଆରମ୍ଭ ବିନ୍ଦୁ ହେଲା 100। ତାହେଲେ y is equal x minus a, 87 minus 100 minus 13, 93 minus 100 minus 7, 99 minus 100 minus 1, 105 minus 100 plus 5, 111 minus 100 plus 11। ହେଲା, ଏଇଟା 5 ହେଲା। 117 minus 100 is equal to 17। ତାପରେ ବାହାରିବ କ'ଣଟା? ଏଫ୍ ଇଣ୍ଟୁ ୱାଇ। ହେଲା, ଏଫ୍ କେଉଁଟା? ଏଇଟା। ୱାଇ କେଉଁଟା? ଏଇଟା। ଏଇଟା ମଲ୍ଟିପ୍ଲାଏ କରିଦିଅ। ହେଲା, 8 into minus 13 minus 104, 10 into minus 7 minus 70, 16 into minus 1 minus 16, 23 into 5 115, 12 into 11 132, 11 into 17 187। Minus minus ଏଇଟା ଏତକ ପ୍ଲସ୍ ମାଇନସ୍ ତ ଆଡ଼୍ କରିଦେବ, ପ୍ଲସ୍ କରିଦେବ, ଦେଖିବ ଆନ୍ସର୍ ହେଉଛି ପ୍ଲସ୍ 20, 244। ହେଲା, ଏଇଟା କେତେ ହେବ? Sigma F Y 244। ତାହେଲେ ମାଧ୍ୟମାନ M is equal a plus sigma F Y by sigma F। Air value କେତେ ଥିଲା? 100।
ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ ହେଲା? 244 by 80, 100 100, 244କୁ 80 divide କରିଦେବ, 3.05 ପଡ଼ିବ। 3.05, 100 plus 3.05, 103.05 ହେଲା। 9 ନମ୍ବର ମାଧ୍ୟମାନ ବାହାରିଲା କେତେ ଦେଖ, 9 ନମ୍ବର ହେଲା 103.05। ବୁଝିଲା? ଲେଖ। 10 ନମ୍ବର କୋଶ୍ଚିନ୍ ଦେଖ, ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି, ଯଦି ସୋପାନ ବିଚ୍ୟୁତି ସାହାଯ୍ୟରେ ଆମେ କରିବା ପାଇଁ ହେଲା। ଦେଖ, ସମ୍ଭାଗ ଦେଲା 0 4 4 8, 8ରୁ 12, 12 16, ଏଠି 4 ବଢ଼ି ବଢ଼ି ଯାଇଛି, ଏଠି ବାରମ୍ବାରତା ଦେଇଦେଲା, ମଧ୍ୟବିନ୍ଦୁ ବାହାର କରିବା। 0 4 ମିଶିଲେ କେତେ? 0 ପ୍ଲସ୍ 4 ଡିଭାଇଡ଼େଡ଼ ବାଇ 2 କେତେ ହେଲା? 2। ତାହେଲେ ଯେହେତୁ ଏଟା 4 ବଢ଼ି ବଢ଼ି ଯାଇଛି, ଏଟା 4 ଆଡ଼୍ କରି କରିଦିଅ, 4 ବଢ଼େଇ ବଢ଼େଇ ଲେଖିଦିଅ। 2ରେ 4 ମିଶିଲେ 6, 6ରେ 4 ମିଶିଲେ 10, 10ରେ 4 ମିଶିଲେ 14, 14ରେ 4 ମିଶିଲେ 18, 18 4 ଆଡ଼୍ ମିଶିଲେ 22। କ୍ଲିଅର୍? ଆଚ୍ଛା, ଆଉ ସବୁଠୁ ସାନ କେତେ ହେଲା? 2। ସବୁଠୁ ବଡ଼ କେତେ ହେଲା? 22। 22 ପ୍ଲସ୍ 2 କେତେ ହେଲା? 24। 24 ଡିଭାଇଡ଼େଡ଼ 2 କେତେ ହେଲା? ଆସିବ ମଝିଟା କେତେ? ବା 12 ଆସିବ। ତେଣୁ ଏଇଟାକୁ ଆମେ 12 ନେଇଲେ ସହଜ ହେବ। ଏ ଭିତରୁ ଯେଉଁଟା ନେଲେ ବି ହେବ, କିନ୍ତୁ ସବୁଠୁ ସହଜ ହେବ କ'ଣ କି ଦୁଇଟାକୁ ମିଶାଇ ଦେଇ 2ରେ ହରିଦେବ, ମଝିଟାକୁ ନେଇ ଆରମ୍ଭ ଦେବ ହେଲା। ଏ ହେଲା ଏଇଟା y is equal x minus a, ବିଚ୍ୟୁତି is equal to x minus a ହେଲା। ଏକ୍ସ କେଉଁଟା? ଏଇଟା। ଏ କେଉଁଟା? ଏଇଟା। 2 minus 12 minus 10, 6 minus 12 minus 6, 10 minus 12 minus 2, 14 minus 12 plus 2, 18 minus 12 plus 6, 18 minus 12 plus 10। ବୁଝିହେଲା? ତାପରେ ବାହାର କରିବା ୱାଇ ଡ୍ୟାସ୍ ହେଲା। ୱାଇ ଡ୍ୟାସ୍ କ'ଣ ହେବ? Y by C. Y dash କେତେ ହେବ? ୱାଇ ବାଇ ସି ହେଲା। ୱାଇ ଡ୍ୟାସ୍ କେଉଁଟା ହେଲା? ଏଇଟା ହେଲା ୱାଇ ଡ୍ୟାସ୍ ହେଲା, ବାଇ ସି। ସି ହେଲା ଗୁଣନୀୟକ, ସି ହେଲା ଗୁଣନୀୟକ। ଆ ଭିତରେ ଗୁଣନୀୟକ, ସାଧାରଣ ଗୁଣନୀୟକ କେତେ ଅଛି? 2। ଆକୁ 2ରେ ହରିଦିଅ, ଆକୁ 2, ସବୁଗୁଡ଼ାକୁ 2ରେ ହରିଦିଅ। 2ରେ ହରିଦେଲେ ଏଇଟା ବାହାରିବ। ବୁଝିହେଲା? ଆକୁ ସବୁଥିରେ 2ରେ ଡିଭାଇଡ଼ କର, divided by 2, minus 5 divided by 2, minus 3 divided by 2, minus 1 divided by 2, 1 divided by 2, 3 divided by 2, 5 ହେଲା। ସବୁ ଯାକୁ 2ରେ କ'ଣ କରିବ? ଭାଗ କରିଦେବ କହିଲେ। ତାପରେ F into Y dash, F ତ ଏଇ ଘରଟା, ୱାଇ ଡ୍ୟାସ୍ କେଉଁଟା? ଏଇ ଘରଟା। ଏଇଟା ଗୁଣନ ଏଇଟା, 5 into minus 5 minus 25, 7 into minus 3 minus 21, 10 into minus 1 minus 10, 15 into 1 15, 9 into 3 27, 4 into 5 minus 4 into 5 20। Minus ଯେତକ ଆଡ଼୍ କରିଦିଅ, ପ୍ଲସ୍ ତକ ଆଡ଼୍ କରିଦିଅ, ତାକୁ ସଲ୍ଭ କରିଦିଅ, ପ୍ଲସ୍ 6 ହେବ ହେଲା। ବୁଝିଲ ନା ବୁଝିଲ? ପ୍ଲସ୍ 6 ହେଲା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ହେଲା? ପ୍ଲସ୍ 6। ସିଗ୍ମା ଏଫ୍ କେତେ ହେଲା? 50। ତାହେଲେ ମାଧ୍ୟମାନ କ'ଣ ହେଲା? A plus sigma F Y dash by sigma F into I. I ଯାହା ସି ସେୟା, ଯେଉଁଟା ସାଧାରଣ ଗୁଣନୀୟକ ଥିଲା। ଆଇ ଲେଖିଲେ ହେବ, ସି ଲେଖିଲେ ହେବ ହେଲା। ଏର ମୂଲ୍ୟ କେତେ ହେଲା? 12। ଏଇଟା ସୂତ୍ରଟା, ଏର ମୂଲ୍ୟ 12। ସିଗ୍ମା ଏଫ୍ ୱାଇ କେତେ ହେଲା? 6, 6। ସିଗ୍ମା ଏଫ୍ କେତେ ହେଲା? 50, 6 50। ସି କେତେ ଥିଲା? 2। ଗୁଣନୀୟ କେତେ? 2। 6 ଦୁଗୁଣେ 12 ବାଇ 50, 12 ପ୍ଲସ୍ 12 ବାଇ 50, 12କୁ 50ରେ ହରିଦେବ, 0.024 ପଡ଼ିବ। 12କୁ 50 ହେଲେ 0.24, 12 ପ୍ଲସ୍ 0.24 is equal to 12.24 ହେଲା। ଲେଖ, ତାର ମାଧ୍ୟମାନ କେତେ ହେଲା? 12.24। ଏ ଚାପ୍ଟର ସମସ୍ତ ଭିଡ଼ିଓ ଉପରେ ଅପଲୋଡ଼ ହେଇଯାଇଛି ବୋଲେ ପ୍ଲେ ଲିଷ୍ଟ ଦେଖିବ, ସବୁ ଭିଡ଼ିଓ ତକ ଅପଲୋଡ଼ ହେଇସାରିଛି। ଓକେ।